ମନ୍ତେଇ ନଦୀରେ ବୁଲୁଛି ମଣିଷଖିଆ କୁମ୍ଭୀର। ଆତଙ୍କ ଖେଳାଉଛି ଏହି କୁମ୍ଭୀର। ଖୋଜି ବୁଲୁଛି ମଣିଷ ମାଂସ। କୁମ୍ଭୀରକୁ ଦେଖି ଭୟ ଓ ଆତଙ୍କରେ ଲୋକେ। ସାରା ରାଜ୍ୟରେ ଏବେ କୁମ୍ଭୀର ଆତଙ୍କ। ଯୁଆଡ଼େ ଦେଖିବ ଏବେ କେବଳ କୁମ୍ଭୀର। ରାଜ୍ୟର ଅଧିକାଂଶ ନଦୀରେ ବୁଲୁଛି ବିରାଟକାୟ ମଣିଷଖିଆ କୁମ୍ଭୀର। ଯାହାକୁ ପାରୁଛି ଟାଣି ନେଇ ଖାଇଯାଉଛି। ପ୍ରଥମେ କେନ୍ଦ୍ରାପଡ଼ାରେ ଆତଙ୍କ ରଚିଥିଲା ଏକ ବିରାଟକାୟ କୁମ୍ଭୀର। ସେଠାରେ ମଣିଷ, ଗାଈ ଗୋରୁ ଯାହାକୁ ପାରିଲା ଟାଣି ନେଇ ଖାଇଗଲା। ଏପରିକି ମଣିଷଖିଆ କୁମ୍ଭୀରଟି ସେଠାରେ 2-3 ଜଣ ମଣିଷକୁ ବି ମାରିଥିଲା। ପାଟିରେ ବାଜିଥିଲା ମଣିଷ ମାଂସର ବାସ୍ନା। ମଣିଷ ବାସ୍ନା ମାଜିବା ପରେ ପାଗଳ ପ୍ରାୟ ହୋଇ ଉଠିଥିଲା ଏହି ବିରାଟକାୟ କୁମ୍ଭୀରଟି। ପରେ ଭଦ୍ରକରେ ଆତଙ୍କ ଖେଳାଇଥିଲା ପୁଣି ବିରାଟକାୟ ମଣିଷଖିଆ କୁମ୍ଭୀର। ହେଲେ ସେଠାରେ ମଣିଷ ମାଂସ ନ ପାଇବାରୁ ପରେ ଯାଜପୁରକୁ ଆସି ଆତଙ୍କ ଖେଳାଇଥିଲା କୁମ୍ଭୀର। ଶେଷରେ ମଣିଷ ମାଂସ ଖାଇ ମନ ଶାନ୍ତି କରିଛି ମଣିଷଖିଆ କୁମ୍ଭୀର। ନଈକୂଳରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇବା ସହ ରକ୍ତର ହୋଲି ଖେଳିଛି ଏହି ମଣିଷଖିଆ କୁମ୍ଭୀରଟି। ଏବେ ଏହା କୁମ୍ଭୀର ନୁହେଁ, ପାଲଟି ଯାଇଛି ରକ୍ତମୁଖା। ଲୋକେ ତାକୁ ମାରିବାକୁ ଉଦ୍ୟମ ଚଳାଉଥିବା ବେଳେ ଏବେ ପୁଣି ମନ୍ତେଇ ନଦୀରେ ଦେଖାଦେଇଛି 20 ଫୁଟିଆ ବିରାଟକାୟ ମଣିଷଖିଆ କୁମ୍ଭୀର। ହେଲେ ଏହା କ'ଣ ସେହି ଗୋଟିଏ କୁମ୍ଭୀର ନା ଅଲଗା କୁମ୍ଭୀର, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ। ହେଲେ ଏବେ ମନ୍ତେଇ ନଦୀରେ ପାଗଳ ପ୍ରାୟ ହୋଇ ମଣିଷ ମାଂସ ଖାଇବାକୁ ଘୁରି ବୁଲୁଛି ଏକ ବିରାଟକାୟ କୁମ୍ଭୀର। ଖୋଜୁଛି କେବଳ ମଣିଷ ମାଂସ। ମଝିରେ ମଝିରେ ଉପରକୁ ମୁହଁ ଟେକି ଚାହୁଁଛି, ହେଲେ ନିମିଷକ ମଧ୍ୟ ଉଭାନ ହୋଇଯାଉଛି। ଭଦ୍ରକ ବାସୁଦେବପୁର ମନ୍ତେଇ ନଦୀରେ କୁମ୍ଭୀର ଦେଖି ପୁଣି ଆତଙ୍କିତ ଲୋକେ। ତେବେ ଇଏ କ'ଣ ସେହି ମଣିଷଖିଆ କୁମ୍ଭୀର ନା ଅଲଗା କୁମ୍ଭୀର, ସେହି ପ୍ରଶ୍ନ ଏବେ ସଭିଙ୍କ ମନରେ। ହେଲେ ଲୋକେ କିନ୍ତୁ ଛାନିଆ। ଚାରିଆଡ଼େ ଭୟ ଓ ଆତଙ୍କର ମାହୋଲ। କାରଣ ଯାଜପୁରରେ ଜ୍ୟୋତ୍ସ୍ନା ଜେନା ନାମକ ମହିଳାଙ୍କୁ ମାରିବା ପରେ ଏହି ଖବର ସମଗ୍ର ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଏପରି କ୍ଷେତ୍ରରେ ପୁଣି ମନ୍ତେଇ ନଦୀରେ ଏକ 20 ଫୁଟିଆ କୁମ୍ଭୀରକୁ ଦେଖି ଭୟଭୀତ ହୋଇଗଲେଣି ଲୋକେ। ନଦୀରେ ଲାଞ୍ଜକୁ ହଲାଇ ଏକୁଳ ସେକୁଳ ହେଉଛି, ଘୁରି ବୁଲୁଛି ମଣିଷ ମାଂସ ଖାଇବାକୁ। ମଣିଷ ମାଂସର ବାସ୍ନା ତାକୁ ଏଠାକୁ ଟାଣି ଆଣିଛି। ଛପି ଛପି ପାଣିରେ ବୁଲୁଛି। କେତେବେଳେ କିଏ ପାଣିରେ ପଶିବ ଆଉ ସେ ତାକୁ ଖାଇବ, ସେହି ଅପେକ୍ଷାରେ ଲୁଚି ଲୁଚି ବୁଲୁଛି କୁମ୍ଭୀରଟି। ପାଣିକୁ ଟାଣି ନେଇ ହାତ ଗୋଡ଼ ଚୋବାଇ ଖାଇବ ବୋଲି ଭାବୁଛି। କେତେବେଳେ ବୁଡ଼ି ଯାଉଛି ତ ପୁଣି କେତେବେଳେ ମୁଣ୍ଡ ଟେକି ଉପରକୁ ଚାହୁଁଛି। ହଁ ଆଜ୍ଞା, ଏ ହେଉଛି ଭଦ୍ରକ ବାସୁଦେବପୁରର ମନ୍ତେଇ ନଦୀର ଦୃଶ୍ୟ, ଯେଉଁଠି ଏବେ ଦେଖାଦେଇଛି କୁମ୍ଭୀର ଆତଙ୍କ। ବାଲିଆପାଳ ପାଟଠାରୁ 2 କିଲୋମିଟର ଦୂର କାଳଗତି ଗାଁର ମନ୍ତେଇ ନଦୀରେ ଭାସୁଛି ଏହି ବିରାଟକାୟ କୁମ୍ଭୀର, ଯାହାକୁ ଦେଖି ଭୟରେ ଥରିଲେଣି କାଳଗତି ଗାଁ ଲୋକେ। 2 ଦିନ ତଳେ ଯାଜପୁରର ବରୀରେ ଜ୍ୟୋତ୍ସ୍ନା ଜେନାକୁ ମାରିବା ପରେ ଏବେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ତେଣୁ ଭୟରେ ଏବେ କେହି ଆଉ ମନ୍ତେଇ ନଦୀ ପାଖକୁ ଯାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।